ପ୍ରତି ଥାନାରେ ନିଯୁକ୍ତ ହେବେ କ୍ରାଇମ୍ ସିନ୍ ଅଫିସର। ସାଇନ୍ସ ଡିଗ୍ରୀଧାରୀ କନେଷ୍ଟବଳ କିମ୍ବା ହୋମଗାର୍ଡଙ୍କୁ ଦିଆଯିବ ନିଯୁକ୍ତି। ତଦନ୍ତ ସମୟରେ ଅତ୍ୟାଧୁନିକ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ, ଅଡିଓ ଭିଡିଓ ରେକର୍ଡିଂ ଭଳି ପଦକ୍ଷେପ ଗ୍ରହଣ କରି ଦଣ୍ଡବିଧାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଏମାନେ ସହାୟକ ହେବେ। ଭାରତୀୟ ନ୍ୟାୟ ସଂହିତାରେ ସାଇଣ୍ଟିଫିକ୍ ପ୍ରମାଣକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ପ୍ରତି କ୍ରାଇମ୍ ସ୍ଥଳରେ କିଭଳି ପ୍ରମାଣ ଅକ୍ଷତ ରହିବ, ଫରେନ୍ସିକ୍ ଟିମ୍ ଆସିବା ପର୍ଯ୍ୟନ୍ତ ପ୍ରାଥମିକ ଭାବରେ ଅପରାଧ ସ୍ଥଳରେ କିଭଳି ପ୍ରମାଣ ନଷ୍ଟ ନ ହେବ, ସେଥିପ୍ରତି ନିଯୁକ୍ତ ହୋଇଥିବା ଏହି ସ୍ୱତନ୍ତ୍ର ଅଫିସର ଧ୍ୟାନ ଦେବେ। ପ୍ରତି ଥାନାରେ 2 ଜଣ ଲେଖାଏଁ ଅପରାଧ ସ୍ଥଳ ନିରୀକ୍ଷଣ ଅଧିକାରୀ ନିଯୁକ୍ତ କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଥିବା କନେଷ୍ଟବଳ ଏବଂ ହୋମଗାର୍ଡଙ୍କୁ ଏହି ପଦବୀରେ ନିଯୁକ୍ତି ଦେଇ ବୈଜ୍ଞାନିକ ଜ୍ଞାନକୌଶଳ, ଅପରାଧ ସ୍ଥଳରେ ସେମାନଙ୍କ ଭୂମିକା ଆଦି ସମ୍ପର୍କିତ 6 ସପ୍ତାହ ତାଲିମ ପ୍ରଦାନ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ସହରାଞ୍ଚଳ ପୋଲିସ ଟ୍ରାଫିକ୍ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଗତ ବୁଧବାରଠାରୁ ଉଦ୍ଘାଟିତ ହୋଇଛି। ଏ ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ଜିଲ୍ଲାରୁ 74 ଜଣ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ କରିଛନ୍ତି। ତେବେ ନିଯୁକ୍ତ ହେବେ ପ୍ରତି ଥାନାରେ କ୍ରାଇମ୍ ସିନ୍ ଅଫିସର। ସାଇନ୍ସ ଡିଗ୍ରୀଧାରୀ ରହିବେ ଏମାନେ। କନେଷ୍ଟବଳ କିମ୍ବା ହୋମଗାର୍ଡଙ୍କୁ ଦିଆଯିବ ନିଯୁକ୍ତି। ଏଥିପାଇଁ ତଦନ୍ତ ସମୟରେ ଅତ୍ୟାଧୁନିକ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ କରିବେ। ଅଡିଓ ଭିଡିଓ ରେକର୍ଡିଂ ଭଳି ପଦକ୍ଷେପ ଗ୍ରହଣ କରି ଦଣ୍ଡବିଧାନର ଯେଉଁ ପ୍ରକ୍ରିୟା ରହିଛି, ତାକୁ କେମିତି ତ୍ୱରାନ୍ୱିତ କରାଯିବ, ଏମାନେ ସହାୟକ ହେବେ। ଭାରତୀୟ ନ୍ୟାୟ ସଂହିତାରେ ସାଇଣ୍ଟିଫିକ୍ ପ୍ରମାଣକୁ ଯେହେତୁ ଅଧିକ ଗୁରୁତ୍ୱ ଦିଆଯାଉଛି।